ସେ ତତେ ନୁହେଁ।
କହୁନ, ଚୁପ୍ ହେଇ ଠିଆ ହେଲ କାହିଁକି? କେତେ ବଡ଼ ସ୍ୱାର୍ଥପର ତମେ! ଆରେ, ବିପଦ ବେଳେ ଧୈର୍ଯ୍ୟ ଧରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ବିପଦ ବେଳେ ନିଜ ଲୋକଙ୍କ ପାଖରେ ଛିଡ଼ା ହେବା ମଣିଷ ପଣିଆର ପରିଚୟ। ହେଲେ ତମେ?
ଓହୋ ବାବୁ, ତମେ ଟିକେ ଚୁପ୍ ରୁହ।
ତମ ଘର ଲୋକ ବି ଜାଣନ୍ତୁ ତମେ କେତେ ତଳକୁ ଖସି ଯାଇଛ। ହୀନମନ୍ୟତାର ଶିକାର ହେଇ ତମେ କେତେ ବଡ଼ ଭୁଲ କରିବାକୁ ଯାଉଥିଲ।
ଭୁଲ କରିବାକୁ ଯାଉଥିଲେ? କି ଭୁଲ କରିବାକୁ ଯାଉଥିଲେ ସେ?
ଓହୋ ବାବୁ, ତମେ ଟିକେ ଚୁପ୍ ରୁହ। ତମକୁ କଣ ମୋ କଥା ଶୁଭୁନି?
କୁହନ୍ତୁ ବାବୁ, ମୋ ରୂପା କଣ କରିବାକୁ ଯାଉଥିଲା?
ଆପଣମାନେ ଘର ନିଲାମ ହେଇଗଲା, ଆପଣମାନେ ବେସାହାରା ହେଇଗଲେ, ବେଆସରା ହେଇଗଲେ। ସେଇ କଥାକୁ ଭାବି ଭାବି ରୂପା ଗାଡ଼ି ଆଗକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିଲା।
ଆଲୋ ଏ ରୂପା, ଆଲୋ ଘରଟା ସିନା ନିଲାମ ହେଇଗଲା, ତୋ ଭାଇ ଶଙ୍କର ଭାଇଟା କଣ ମରିଗଲା?
ଆଲେ ରୂପା, ଆଲେ ମନ ଉପର ଚାଳ ଛପରଟା ସିନା ଚାଲିଗଲା, ହେଲେ ସତ୍ୟା ଭାଉଜର ଚିରା ପଣତ କାନିଟା କଣ ଉଭାନ ହେଇଗଲା? ଆଲେ ଯେତେ ଝଡ଼ି ବର୍ଷା ଆସିଲେ ବି ତୋ ଭାଉଜ କଣ ଏଇ ଚିରା ପଣତ କାନି ତୋ ମୁଣ୍ଡରେ ଘୋଡେଇ ପାରିବନି ଭାଉଜ।
ଆଲୋ ଆମେ ପରା ଆଲୋ କେହି ନଥିଲେ ବି ତୋର ଏଇ ମୂରୁଖ ସାନ ଭାଇଟା ପରା ଅଛି। ତୋତେ ବାଡ଼ ହେଇ ଜଗି ପାରିବନି ଯେ ତୁ ଶେଷରେ ଆତ୍ମହତ୍ୟା କରିବାକୁ ଯାଉଥିଲୁ, ଆତ୍ମହତ୍ୟା କରିବାକୁ।
କିଛି କରିପାରିଲିନି ଲୋ ଭାଇ। ଡାଳଟା ଭାଙ୍ଗିଗଲା, ପତ୍ର ସବୁ ଝଡ଼ିଗଲା, ଲହୁ ଲୁହାଣ କରି ଗଛକୁ ବଞ୍ଚେଇଥିବା ମାଳିଟା ଧୋ ଧୋ ଖରାରେ ଯେତେ ଲୁହ ଗଡ଼େଇଲେ ବି ଆପଣ ସେ ଗଛଟା କିଛି କରିପାରିବନି ଲୋ ଭାଇ, କିଛି କରିପାରିବନି।
ପୁଣି ଫଗୁଣ ଫେରିବ, ଫୁଲରେ ତମେ ମାନେ ମହକିବ, ଫଳ ଧରିଲେ ଏ ମାଳିମୂଳଟା ପୁଣି ହସି ଉଠିବ।
ତମ ଭାଇ ଠିକ କହିଛନ୍ତି ରୂପା। ଚାଲୁଥିବା ଲୋକଟା ପାଇଁ ବାଟ କେବେ ସରିଯାଏନି। ବାଟ ସେଇଠି ସରିଯାଏ ଯୋଉଠି ପାଦ ଥକିଯାଇ ଅଟକିଯାଏ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତମମାନଙ୍କ ବାଟ କେବେ ସରି ନଯାଉ କି ପାଦ କେବେ ଥକି ନଯାଉ। ଆସୁଛି ଆଜ୍ଞା, ଆସୁଛି ଆଜ୍ଞା।